ତ ଖାଲି ନାଚୁଛି ଆଉ।
ବାପା, ଏସବୁ କାହା କରନ୍ତି କହିଲ?
କାହାର?
ସେ ହୋମଗାର୍ଡ ଭାଇର। ସେ ମତେ ଦିନ ବଟିକା ଆଉ ରାତି ବଟିକା ଦେଇକି ଦେଖୁନ ପୁରା ଫିଟ୍ କରିଦେଇଛି।
ମୋ ଝିଅ ବଟିକା ଖାଇକିରି ପୁରା ଫିଟ୍ ହେଇଯାଇଛି। ଆଉ ଇଲୋ ମା, ସେ ଟୋକା ତ ଆଉ କିଛି କାମ ନାହିଁ, ତାକୁ ଆଜି ଘରୁ ବିଦା କରିଦବା।
ନାଇଁ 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 ବାପା, ତାକୁ ବିଦା କରିଦେଲେ ମତେ କଲେଜ ଯିବାକୁ ଭଲ ଲାଗିବନି କି ପାଠ ପଢିବାକୁ ଭଲ ଲାଗିବନି।
ଆଉ ନା କହିଲା ପାଠ ପଢିବାକୁ ଭଲ ଲାଗିବନି। ହଁ, ମାଗଣାରେ ତାକୁ ପୋଷିବି, ଖାଇକି ଚାକୁଣ୍ଡା ଗଛ ଗଣ୍ଡି ଭଳିଆ ହେଲାନି। ଆଜି ତା ହିସାବ କିତାବ ସାରିବି, ତାକୁ ଏ ଘରୁ ବିଦା କରିବି।
ମୋ କଥା ଟିକେ ଶୁଣ।
ନାଇଁ ନାଇଁ।
କଣ ନାଇଁ ନାଇଁ? କଣ ନାଇଁ ନାଇଁ ରେ?
ଏ ଘର ଛାଡ଼ିକି ମୁଁ କୁଆଡ଼େ ଯିବିନି।
ଏଁ?
ତମ ଝିଅର ଯେମିତି ସବୁ କାମ ସରିଗଲା, ମତେ ଘରୁ ବାହାର କରିଦେବାକୁ ବସିଛ। ଏ ଘର ଛାଡ଼ିକି ମୁଁ କୁଆଡ଼େ ଯିବିନି।
ବେ ହେ ଏଇ ବେ, ତୋର ଇଏ କି ଅବସ୍ଥା ବେ? ବେ ତ କୁଜ ବାହାରି ପଇଲାନି, ତୋ ଠେଙ୍ଗିଣିକି କାଉ ଖାଇଲାଣି, ବେ ତୋତେ ଧୋଇ ପେଲୁଛି, ଇଏ କଣ ବେ?
କଣ କିଛି ଜାଣିପାରୁନା?
ଆଁ?
ଇଏ ଯାହା ହେଇଛି ସବୁ ତମ ଝିଅ ପାଇଁ।
ମୋ ଝିଅ ପାଇଁ?
ହଁ।
ମୋ ଝିଅ ତୋର କଣ କଲା?
ତମ ଝିଅ।
ହଁ।
ତମ ଝିଅ ଯାହା କଲା କେହି କରିନାହାନ୍ତି।
ମାନେ?
ତମ ଝିଅ ଦିନ ବଟିକା ତ ଯାହା ଖାଇଲା ଖାଇଲା, ରାତି ବଟିକାକୁ ଥରେ ନୁହଁ କି ଦିଥର ନୁହଁ, ଆଇସ୍କ୍ରିମ ଭଳିଆ ଦିନକୁ ପାଞ୍ଚ ପାଞ୍ଚ ଥର ଚୁଚୁମିଲା ଚୁଚୁମିଲା।
ଇଲୋ ହେ ମା, ଇଲୋ କଣ କହୁଛି, ଦିନକୁ ପାଞ୍ଚ ଥର ଚୁଚୁମିକିରି ଖାଇଲୁ? ହଁ।
ବାପା, କଥା କଣ କି, ସେ ଆଇସ୍କ୍ରିମ ଟା ମତେ ଏତେ ମିଠା ଲାଗିଲା ଯେ ଖାଲି ଖାଇତ ଗଲି, ଖାଇତ ଗଲି, ଖାଇତ ଗଲି ଆଉ।
କଲ ଭଲ ତ କଲ, ଭଲ ତ କଲ, ମୋ ଅବସ୍ଥା ପୁରା 12 ବଜେଇ ଦେଲ।
ବେ ହେ ଏଇ ବେ, ତୁ ସେ ବଟିକାରୁ ମେଞ୍ଚେ ଖଣ୍ଡେ ଖାଇଦେଲୁନି?
ସିଏ ନିଜେ ନିଜକୁ କଣ ଖାଇ ହବ?
ତା ଫର୍ମୁଲାଟା ମତେ ବତେଇ ଦେଲୁନି, ମୁଁ ଖୁଆଇ ଦେଇଥାନ୍ତି।
ବାପା, ସେ ବଟିକା କଣ ତମେ ଜାଣ?
ତୁ ଖାଇଛୁ ଯେତେବେଳେ ଜାଣିଥିବୁ ଆଉ।
ତମେ ସାଡକୁ ମୁଁ ବୁଲିକି ଚାଲ, ଗୋଟେ ଦିନ ବଟିକା ଦେଇଦି।
ହେ ମା, ତୁ ଗୋଟେ କାମ କର, ଏକାଥରେ ମେଞ୍ଚେ ଖଣ୍ଡେ କହିଦେ, ତା ଧୋଇ ପେଲାଟା ବନ୍ଦ ହେଇଯାଉ। ତ କହିଦେ।
ହଁ ବାପା। ଏମିତି କଣ ହଉଛ?
ଧରି ପକାଲ।
କଣ?
ଇଲୋ ଧରି ପକାଲ।
କଣ?
ଇଲୋ ଧରି ପକା।
ଆରେ କଣ କହୁନ?
ସେତେବେଳେ ଜଣା ପଡୁଥିଲା, ଏଇଖା ଜଣା ପଡୁନି। ଧରି ପକା ଇଲୋ ଧରି।
ହେଇ, କଣ ଚ ଚ ଶୁଭୁଛି? ହେ ହେ ହେ,
ପୁରା ରେଡି। ଏ ତାଙ୍କର କଣ ହେଲା ବେ?
ବାପା।
ମଉସା।
ଚୁପ ହେଇ। ଚୁପ। ରେ ହେ ରେ ଶଳା, ଇଏ ଯଦି ଦିନ ବଟିକା ହେଲା, ସିଏ ରାତି ବଟିକା।
ଇଏ ରାତି ବଟିକା ନାଇଁ, ଜାଣିଚଟି ବୋପାଟା ହେଇକି ଏସବୁ ଦେଖୁଥିଲ କେମିତି?
ଆଉ କଣ ଆଖି ବୁଝି ପକେଇଥାନ୍ତି? ଆଁ? ଆଉ ମୋ ଶାବଳଟା ଗଲା କୁଆଡେ?
ବାପା, ଶାବଳ କଣ ହବ?
ଇଏ ଶଳା ଟୋକାକୁ।
ସମାଳ, ଶାବଳ ପଛରେ ଖୋଜିବ, ସିଆଡ଼େ ସମାଳ।
ଏ ହେ ହେ, ଇଏ ମୋ ଝିଅ ପେଟ ଗ୍ୟାସ୍ ହେଇଗଲା ନା କଣ?
ନାଇଁ ନାଇଁ, ଗ୍ୟାସ ନୁହଁ, ଗ୍ୟାସ ନୁହଁ, ଇଏ ହଉଛି ସେଇ ରାତି ବଟିକା କମାଲ।
ଏ ହେ ହେ ମା, ଚାଲୁ ଚାଲୁ, ତୋତେ ମେଡିକାଲ ନେଇଯିବି।
ବାପା, ମୁଣ୍ଡ ବୁଲଉଛି, ବାନ୍ତି ହଉଛି।
ଆଁ?
ଏଠି ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆମର ଝିଅ ନୁହଁ।
ରେ ହେ ଏଇ ଶଳା, ମୁଁ ବି ଗ୍ୟାରେଣ୍ଟି ଦେଇ କହୁଛି, ତୋତେ ଥାନାରେ ପୁରେଇ।
ଆଉ
ତାଙ୍କୁ ଯଦି ଥାନାରେ ପୁରେଇବ, ମୋ ଝିଅ ବାପା ବୋଲି କାହାକୁ ଡାକିବ?
ଏଇ ଭ୍ରୂଣ ହତ୍ୟା କରିଦେବି।
ଏଇଠି ସିଏ ଆଉ ଭ୍ରୂଣ ହେଇକି ନାହିଁ, ପୁରା ଜୀବଦାନ ପାଇସାରିଲାଣି।
ହଁ ବାପା, 5 ମାସ ହେଲାଣି, ଆଉ କେଇଟା ଦିନ ଯେ?
ଏଇଠି ଆଉ କେଇଟା ଦିନ ପରେ ଆଶା ଦିଦି ଆସିବେ, 102 ଗାଡ଼ିକୁ ଫୋନ କରିବେ, 102 ଗାଡ଼ି ଆସି ପହଞ୍ଚିଯିବ। ଆଶା ଦିଦି ସେଇ 102 ଗାଡ଼ିରେ ମୋ ହୁଳହୁଳିକି ବସିକି ମେଡ଼ିକାଲ ନେଇକି ପଳେଇବେ। ଏଠି ହୁଳାହୁଳି ଆଜିଠାରୁ ଆଉ ବେଶୀ ଚଲାବୁଲା ନଚାନଚି କରିବ।
ଆଉ କଣ ଡେଇଁବେ?
ଡେଇଁଲେ ଆହୁରି ଇଫେକ୍ଟ ପଡ଼ିବ, ଆଉ ଟାଙ୍କି ଉପରେ ପ୍ରେସର ପଡ଼ିବନି।
କଣ ଟାଙ୍କି ଉପରେ ପ୍ରେସର ପଡିବ?
ଆଉ ଟାଙ୍କି ଟାଙ୍କି ବା ଇଏ।
ଏ ହେ, ଏ ଶଳା ପୋଲିଓ ରୋଗୀର ଷ୍ଟାଇଲ ଦେଖ। ହଉ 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 ରେ ବାପା, କାଣି କଉଡ଼ି ଟିକେ ଦେବିନି।
ଏଠି ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି ମ, କାଣି କଉଡ଼ିଏଟେ ବି ଯୌତୁକ ନେବେନି, ବୁଝିଲା ଶ୍ୱଶୁର ଯେ।
କଣ ପାର୍ଲେଜି?
ନାଇଁ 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 ନାଇଁ, ଶ୍ୱଶୁର ଜି।
ଓ ଶ୍ୱଶୁରଜି।
ୟା।
ପୁରା ଷ୍ଟାଇଲରେ ଡାକୁଛି ଟୋକା।
ୟା।
ହଉ ହଉ ହେଲା, ଏଇ ଯାହା ତ କରିଛ କରିଛ, ଆମ ଆଖି ଆଗରେ ହେଇଯାଅ।
ବାପା, ତମେ ଏବେ ଆମ ବାହାଘର ସାରିଦବ।
ଇଲୋ, ମୁଁ ତ ଏବେ କହୁଛି, ତୁ ପା ଆଗରୁ ଇଏ କରିକିରି ଇଏ ହେଇସାରିଲୁନି। ଏଁ?
ମୋର ଆଗରୁ ଭଲ ପାଇବା ଥିଲା।
ହେଁ?
ତମେ କାଳେ ସନ୍ଦେହ କରିବ ବୋଲି ତମ ଆଗରେ ଆମେ ଅଭିନୟ କରିଥିଲୁ।
ବେ, ବାପାଙ୍କର କଣ ହେଲା ବେ? ଏଇ ବୁଢା ଚାଲିଗଲା କି? ଶଳା ଯାଉ ବେ।
ଏମିତି କଣ କହୁଛ?
ଯାଉ ବୁଢା ଯାଉ।
ଆରେ ବାପା, ଗୋଟେ ଦିନ ବଟିକା ଦେଇଦିଅ, ଠିକ ହେଇଯିବେ।
ଦିନ ବଟିକା।
ଲଜ୍ଜା ନାହିଁ ତମ ମୁହଁକୁ। ଆରେ ବାह, ମୋ ଝିଅ ତ ଖାଲି ନାଚୁଛି ଆଉ।
ବାପା, ଏସବୁ କାହା କରନ୍ତି କହିଲ?
କାହାର?
ସେ ହୋମଗାର୍ଡ ଭାଇର। ସେ ମତେ ଦିନ ବଟିକା ଆଉ ରାତି ବଟିକା ଦେଇକି ଦେଖୁନ ପୁରା ଫିଟ୍ କରିଦେଇଛି।
ମୋ ଝିଅ ବଟିକା ଖାଇକିରି ପୁରା ଫିଟ୍ ହେଇଯାଇଛି। ଆଉ ଇଲୋ ମା, ସେ ଟୋକା ତ ଆଉ କିଛି କାମ ନାହିଁ, ତାକୁ ଆଜି ଘରୁ ବିଦା କରିଦବା।
ନାଇଁ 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 ବାପା, ତାକୁ ବିଦା କରିଦେଲେ ମତେ କଲେଜ ଯିବାକୁ ଭଲ ଲାଗିବନି କି ପାଠ ପଢିବାକୁ ଭଲ ଲାଗିବନି।
ଆଉ ନା, କହିଲା ପାଠ ପଢିବାକୁ ଭଲ ଲାଗିବନି, ମାଗଣାରେ ତାକୁ ପୋଷିବି। ଖାଇକି ଚାକୁଣ୍ଡା ଗଛ ଗଣ୍ଡି ଭଳିଆ ହେଲାଣି। ଆଜି ତା ହିସାବ କିତାବ ସାରିବି, ତାକୁ ଏ ଘରୁ ବିଦା କରିବି।
ମୋ କଥା ଟିକେ ଶୁଣ।
ନାଇଁ। ନାଇଁ ନାଇଁ।
କଣ ନାଇଁ ନାଇଁ? କଣ ନାଇଁ ନାଇଁ ରେ?
ଏ ଘର ଛାଡ଼ିକି ମୁଁ କୁଆଡ଼େ ଯିବିନି।
ଏଁ?
ତମ ଝିଅର ଯେମିତି ସବୁ କାମ ସରିଗଲା, ମତେ ଘରୁ ବାହାର କରିଦେବାକୁ ବସିଛ। ଏ ଘର ଛାଡ଼ିକି ମୁଁ କୁଆଡ଼େ ଯିବିନି।
ବେ ହେ ଏଇ ବେ, ତୋର ଇଏ କି ଅବସ୍ଥା ବେ? ବେ, ତ କୁଜ ବାହାରି ପଇଲାଣି, ତୋ ଠେଙ୍ଗିଣିକି କାଉ ଖାଇଲାଣି, ବେ ତୋତେ ଧୋଇ ପେଲୁଛି, ଇଏ କଣ ବେ?
କଣ କିଛି ଜାଣିପାରୁନା?
ଆଁ?
ଇଏ ଯାହା ହେଇଛି ସବୁ ତମ ଝିଅ ପାଇଁ।
ମୋ ଝିଅ ପାଇଁ?
ହଁ।
ମୋ ଝିଅ ତୋର କଣ କଲା?
ତମ ଝିଅ। ତମ ଝିଅ ଯାହା କଲା କେହି କରିନାହାନ୍ତି।
ମାନେ?
ତମ ଝିଅ ଦିନ ବଟିକା ତ ଯାହା ଖାଇଲା ଖାଇଲା, ରାତି ବଟିକାକୁ ଥରେ ନୁହଁ କି ଦିଥର ନୁହଁ, ଆଇସ୍କ୍ରିମ ଭଳିଆ ଦିନକୁ ପାଞ୍ଚ ପାଞ୍ଚ ଥର ଚୁଚୁମିଲା ଚୁଚୁମିଲା।
ଇଲୋ ହେ ମା, ଇଲୋ କଣ କହୁଛି? ଦିନକୁ ପାଞ୍ଚ ଥର ଚୁଚୁମିକିରି ଖାଇଲୁ?
ବାପା, କଥା କଣ କି, ସେ ଆଇସ୍କ୍ରିମ ଟା ମତେ ଏତେ ମିଠା ଲାଗିଲା ଯେ ଖାଲି ଖାଇତ ଗଲି, ଖାଇତ ଗଲି, ଖାଇତ ଗଲି ଆଉ।
କଲ ଭଲ ତ କଲ, ଭଲ ତ କଲ, ମୋ ଅବସ୍ଥା ପୁରା 12 ବଜେଇ ଦେଲ।
ବେ ହେ ଏଇ ବେ, ତୁ ସେ ବଟିକାରୁ ମେଞ୍ଚେ ଖଣ୍ଡେ ଖାଇଦେଲୁନି?
ସିଏ ନିଜେ ନିଜକୁ କଣ ଖାଇ ହବ?
ତା ଫର୍ମୁଲାଟା ମତେ ବତେଇ ଦେଲୁନି, ମୁଁ ଖୁଆଇ ଦେଇଥାନ୍ତି।
ବାପା, ସେ ବଟିକା କଣ ତମେ ଜାଣ?
ତୁ ଖାଇଛୁ ଯେତେବେଳେ ଜାଣିଛୁ ଆଉ।
ତମେ ସାଡକୁ ମୁଁ ବୁଲିକି ଆଣ, ଗୋଟେ ଦିନ ବଟିକା ଦେଇଦି।
ହେ ମା, ତୁ ଗୋଟେ କାମ କର, ଏକାଥରେ ମେଞ୍ଚେ ଖଣ୍ଡେ କହିଦେ, ତା ଧୋଇ ପେଲାଟା ବନ୍ଦ ହେଇଯାଉ। ତ କହିଦେ।
ହଁ ବାପା।